ଗିରଫ ହୋଇଛି ଛେଳିକୁ ଦୁଷ୍କର୍ମ କରିଥିବା ଯୁବକ ବସନ୍ତ। ଏ ଅଭିଯୋଗ ଆସିଲା ପରେ ପୋଲିସ ବାବୁ ବି ଛାନିଆ ହୋଇଯାଇଥିଲେ। ଏ କେମିତିକା ମଣିଷ, ଛେଳିକୁ ବି ଛାଡ଼ିଲାନି। ବସନ୍ତ ନିଜ ଦେହର ଉତ୍ତେଜନାକୁ ସହି ନପାରି ଛେଳି ଗୁହାଳରେ ପଶି ଯାଇଥିଲା ଆଉ ଲଗାତାର ଛେଳି ସହ ଦୁଷ୍କର୍ମ କରି ଚାଲିଲା। ଆଉ ଛେଳିଟି ଚିତ୍କାର କରି ରଡ଼ି ଛାଡ଼ିବା ସହ ଛେଳିଟି ଛଟପଟ ହୋଇ ଶେଷରେ ଆଖି ବୁଜିଦେଲା। ନିରୀହ ଛେଳିଟି କିଛି ଦିନ ପରେ ଗୋଟିଏ ଛୁଆକୁ ଜନ୍ମ ଦେଇଥାନ୍ତା। ହଁ ଆଜ୍ଞା, ଛେଳିଟି ଗର୍ଭବତୀ ଥିଲା। ରାତିରେ କାହିଁକି ଏଭଳି ଛେଳିଟି ଚିତ୍କାର କରୁଛି ବୋଲି ଦୌଡ଼ି ଆସିଥିଲେ ମାଲିକାଣୀ। ଆଉ ବସନ୍ତ ସଙ୍ଗେ ସଙ୍ଗେ ପେଣ୍ଟ ପିନ୍ଧି ତରବରିଆ ହୋଇ ଡିଆଁ ମାରିଥିଲା ଗୁହାଳ ଭିତରୁ।
ଡାକିନି, କୁର୍ତ୍ତା ସୁରୁଟି ଯେମିତି ଆଇଲା, ସେଇଠୁ ଅଭିନୟ କଲା ଇଏ। ଆଉ ଅଭିନୟ ଯେମିତି କଲା, ସେଇଠୁ ତାକୁ ଘିନି ଆଇଲା ଧରିକି। ଘିନି ଆଇଲା ପରେ ମୁଁ ତା ମାଆକୁ, ତା ଭଉଣୀକି ଡାକିନି। ମୁଁ ତା ମା କ'ଣ କହି, ଏଇର ଆଗରୁ ଥରେ ପଶିଥିଲା। ତା ମା କହି, ମତେ ତମେ ତ କାହିଁ ଧରଉନ,